ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଲାଲିମା ନେଚର ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ହାଇ ବ୍ଲଡ଼ ପ୍ରେସର ଆଉ ତା'ର ସିମ୍ପଟମ୍ସ ବିଷୟରେ କଥା ହେବା। ପ୍ରଥମେ ଆମେ ଜାଣିବା ଯେ ହାଇ ବ୍ଲଡ଼ ପ୍ରେସର କ'ଣ ଆଉ ତା'ର କାରଣ କ'ଣ। ତାପରେ ଆମେ ଜାଣିବା ଆଉ ତା'ର ଲକ୍ଷଣ କ'ଣ ସବୁ। ଯଦି ଆପଣ ତା'ର ଲକ୍ଷଣ ବିଷୟରେ ଜାଣିଯିବେ, ତାହେଲେ ହୁଏତ ହାଇ ବ୍ଲଡ଼ ପ୍ରେସର ଯୋଗୁଁ ହେଉଥିବା ଗମ୍ଭୀର ସମସ୍ୟାରୁ ଆପଣ ନିଜକୁ ବର୍ତ୍ତି ଯାଇପାରିବେ। ତେବେ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯାଉଥିବ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ହାଇ ବ୍ଲଡ଼ ପ୍ରେସର କ'ଣ, ସେଟା କେମିତି ହୁଏ। ଦେଖନ୍ତୁ, ହାଇ ବ୍ଲଡ଼ ପ୍ରେସର ମାନେ ହାଇପର ଟେନସନ୍। ହାଇପର ଟେନସନ୍ ଆର୍ଟେରିଆଲ୍ସ ନାମକ ଏକ ଧମନୀ ସହିତ କନେକ୍ଟିଂ ଅଛି। ତେଣୁ ଆର୍ଟେରିଆଲ୍ସ ଯେଉଁ ଧମନୀ, ସେଇଟା ଆମ ବ୍ଲଡ଼କୁ ପ୍ରବାହିତ କରିବାରେ, ହାର୍ଟ ପର୍ଯ୍ୟନ୍ତ ପ୍ରବାହିତ କରିବାରେ ସାହାଯ୍ୟ କରେ ବା ବ୍ଲଡ଼କୁ ଫ୍ଲୋ କରିବାରେ ସାହାଯ୍ୟ କରେ। ଏଇ ଯେଉଁ ଆର୍ଟେରିଆଲ୍ସ ଧମନୀ, ସେଇଟା ଯେତେବେଳେ ପତଳା ହୋଇଯାଏ, ସେଇଟା କ'ଣ ହୁଏ ନା ହାର୍ଟକୁ ଅଧିକ କଷ୍ଟ କରିବାକୁ ପଡ଼େ ବ୍ଲଡ଼କୁ ପମ୍ପ କରିବା ପାଇଁ। କାରଣ ହାର୍ଟ ଆମର ଏମିତି ଗୋଟେ ଜିନିଷ ଯେ ବ୍ଲଡ଼କୁ ପମ୍ପ କରିବାରେ ସାହାଯ୍ୟ କରେ ଏବଂ ଶିରା ପ୍ରଶିରା ଦ୍ୱାରା ବଡ଼ିର ଅନ୍ୟ ପାର୍ଟସ୍ ମାନଙ୍କୁ ପହଞ୍ଚାଇଥାଏ। ତେଣୁ ହାର୍ଟକୁ ଯେତେବେଳେ ପମ୍ପ କରିବାରେ କଷ୍ଟ ହୁଏ, ବ୍ଲଡ଼କୁ ଯେତେବେଳେ ବ୍ଲଡ଼ ଫ୍ଲୋ କରିବାରେ କଷ୍ଟସାଧ୍ୟ ହେଇପଡ଼େ, ଆର୍ଟେରିଆଲ୍ସ ଯେତେବେଳେ ପତଳା ହେଇଯାଏ, ସେତେବେଳେ ହିଁ ଆରମ୍ଭ ହୁଏ ହାଇ ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍। ଏଥିରୁ ଜାଣିଲେ ଯେ ହାଇ ବ୍ଲଡ଼ ପ୍ରେସର ସିଧା ସିଧା ହାର୍ଟ ସହିତ କନେକ୍ଟିଂ ରହୁଛି। ଯଦି ହାଇ ବ୍ଲଡ଼ ପ୍ରେସର ଏମିତି ଲାଗି ରହେ, ତାହେଲେ ମଣିଷକୁ ନିଶ୍ଚୟ ମୃତ୍ୟୁମୁଖକୁ ନେଇଯିବ, କାରଣ ଏଇଟା ସିଧା ସିଧା ହାର୍ଟ ସହିତ କନେକ୍ଟିଂ ରହୁଛି। ଦେଖନ୍ତୁ, ଯଦି ଆପଣ ଲକ୍ଷଣରୁ ଜାଣିପାରିବେ ଯେ ହାଇ ବ୍ଲଡ଼ ପ୍ରେସର ଆପଣଙ୍କୁ ଅଛି ଆଉ ତାର ପ୍ରିକସନ୍ ଆପଣ ଟିକେ ଆଗରୁ ନେଇଯିବେ, ତାହେଲେ ହୁଏତ ଗମ୍ଭୀର ସମସ୍ୟାରୁ ଆପଣ ନିଜକୁ ରଖିପାରିବେ। ତେବେ କ'ଣ ଏଇସବୁ ଲକ୍ଷଣ, ସେଇଟା ମୁଁ ଭିଡ଼ିଓରେ ଆଗକୁ କହିବି। ଡକ୍ଟରଙ୍କ ମତ ଅନୁସାରେ ହାଇ ବ୍ଲଡ଼ ପ୍ରେସର ଦୁଇ କାଟାଗୋରୀର, ଗୋଟେ ହେଉଛି ଅର୍ଜେଣ୍ଟ, ଗୋଟେ ହେଉଛି ଏମର୍ଜେନ୍ସି। ଅର୍ଜେଣ୍ଟ ହାଇପର ଟେନସନ୍ ଯେଉଁଟା, ସେଥିରେ ହାଇ ବ୍ଲଡ଼ ପ୍ରେସର ତ ରୁହେ, କିନ୍ତୁ ସେଥିରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗର ହାନି ହୁଏନି। କିନ୍ତୁ ଯେଉଁଟା ଏମର୍ଜେନ୍ସି ହାଇ ବ୍ଲଡ଼ ପ୍ରେସର, ସେଥିରେ ଅଙ୍ଗ ପ୍ରତ୍ୟଙ୍ଗର ବହୁତ ହାନି ଘଟେ, ଯେମିତିକି ପାରାଲାଇଜଡ ବି ହେଇଯାଇପାରେ, କିମ୍ବା ବ୍ରେନ୍ ଉପରେ ଇଫେକ୍ଟ ପଡ଼ିପାରେ, କିମ୍ବା ହାର୍ଟ ଉପରେ ଏମିତି ଇଫେକ୍ଟ ପଡ଼େ ଯେମିତିକି ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ ହେଇପାରେ। ଏସବୁ ବିଷୟରେ ଜାଣିଲା ପରେ ଯେ ହାଇ ବ୍ଲଡ଼ ପ୍ରେସର କ'ଣ, ଏବେ ଚାଲନ୍ତୁ ଆମେ ଜାଣିବା ଯେ ଆର ଲକ୍ଷଣ ସବୁ କ'ଣ, କାରଣ ଲକ୍ଷଣରୁ ହିଁ ଆପଣ ଜାଣିପାରିବେ ଯେ ହୁଏତ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି। ଦେଖନ୍ତୁ, ଯଦି ଆପଣଙ୍କୁ ହଠାତ୍ ଅନ୍ଧାରୁଆ ଦେଖାଯାଉଛି, ଆଖି ଜାଲଜାଲୁଆ ଦେଖାଯାଉଛି ଏବଂ ଆପଣ ଜାଣିପାରୁନାହାନ୍ତି ଯେ କ'ଣ ମୋ ଆଖି ଆଗରେ ଅଛି, ତେବେ ହୁଏତ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ଥାଇପାରେ। ଆପଣ ନିହାତି ବ୍ଲଡ଼ ପ୍ରେସରକୁ ଚେକ୍ କରିବା କଥା। ଏହା ଛଡ଼ା କେତେ ମାତ୍ରାରେ ଦେଖାଯାଏ ଯେ ଯଦି ଯାହାକୁ ହାଇ ବ୍ଲଡ଼ ପ୍ରେସର ଅଛି, ସେ କୌଣସି କାମ କରିବାରେ କନଫ୍ୟୁଜ୍ ହେଇଯାନ୍ତି, ମାନେ କ'ଣ କରିବେ କ'ଣ ନାହିଁ ଜାଣିପାରନ୍ତିନି। ଏହା ସହିତ ମୁଣ୍ଡ ବିନ୍ଧା, ହାଲିଆ ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, ତା ସହିତ ପାଦରେ କଷ୍ଟ ଅନୁଭବ କରିବା, ପାଦ ହଠାତ୍ ଫୁଲିଯିବା ଆଉ ଗୋଦରା ଭଳି ଲାଗିବା, ଏଇସବୁ ଲକ୍ଷଣ ବି ହାଇ ବିପିର ଥାଇପାରେ। ଏଗୁଡ଼ାକ ପରେ ବି ଯଦି କାହାକୁ ହାଇ ବ୍ଲଡ଼ ପ୍ରେସର ରହୁଛି, ତାହେଲେ ବେଳେବେଳେ ଦେଖାଯାଏ ଯେ ହଠାତ୍ କିଛି ନଥିବ କିନ୍ତୁ ତାକୁ ବାତ ମାରିବ, ତାପରେ ସ୍କିନ୍ରେ ଲାଲ ରଙ୍ଗର ଦାଗ ଦେଖାଯିବା, ଏଇଟା ବି ହାଇ ବ୍ଲଡ଼ ପ୍ରେସରର ଗୋଟେ ସିମ୍ପଟମ୍। ଏଇସବୁ ଯେଉଁ ଲକ୍ଷଣ ମୁଁ କହିଲି, ଏଇଗୁଡ଼ାକ ଯଦି କାହାରିକୁ କି ଆପଣଙ୍କୁ ଲାଗି ରହୁଛି, ତେବେ ନିଶ୍ଚୟ ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପାଖକୁ ଯାଇ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ହାଇ ବ୍ଲଡ଼ ପ୍ରେସର ନିଜର ଚେକ୍ କରନ୍ତୁ କେତେ ଅଛି। ସେଇ ଅନୁସାରେ ଯଦି ଆପଣ ପ୍ରିକସନ୍ ନେଇଯିବେ ଆଉ ମେଡ଼ିସିନ ଖାଇବେ, ମେଡ଼ିସିନ କଣ୍ଟିନ୍ୟୁ କରିବେ, ତା ସହିତ ଖାଦ୍ୟପେୟରେ ବି କିଛି ରେଷ୍ଟ୍ରିକ୍ସନ୍ ଅଛି, ଯଦି ସେଗୁଡ଼ାକ ସହିତ ଆପଣ କଣ୍ଟିନ୍ୟୁ କରିବେ, ତାହେଲେ ଆଗକୁ ଆପଣଙ୍କୁ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ହ୍ୟାମରେଜ୍ ଭଳି କିମ୍ବା ପାରାଲାଇଜଡ ହେବାର ଭଳି କୌଣସି ଗମ୍ଭୀର ସମସ୍ୟା ଆଉ ଭୋଗିବାକୁ ପଡ଼ିବନି। ହାଇ ବ୍ଲଡ଼ ପ୍ରେସରକୁ ରୋକିବା ପାଇଁ କିମ୍ବା କଣ୍ଟ୍ରୋଲ ପାଇଁ ପ୍ରପର ଡାଏଟ୍ ଅଛି। ସେ ଡାଏଟ୍ ବିଷୟରେ ମୁଁ ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ ପୁରା ପ୍ରପରଲି ଡିଟେଲରେ କହିବି। ସେ ଭିଡ଼ିଓକୁ ନିଶ୍ଚୟ ଆପଣ ଦେଖିବେ ଆଗକୁ। ତେବେ ଦେଖନ୍ତୁ, ସବୁ ରୋଗର proper diet, proper chart, proper routine ଅନୁସାରେ ଯଦି ଆପଣ ପୁରା କେୟାର ନିଜର ନେବେ, ତାହେଲେ କୌଣସି ପ୍ରୋବ୍ଲେମ୍ ହେବନି। ମୁଁ ଡାଇବେଟିସ୍ର ବି ଡାଏଟ୍ ଚାର୍ଟ ଭିଡ଼ିଓରେ କରିଛି, କୋଲେଷ୍ଟ୍ରଲର ବି କରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ସେଗୁଡ଼ାକର ଲିଙ୍କ୍, ଆପଣ ଚାହିଁଲେ ନିଶ୍ଚୟ ଦେଖନ୍ତୁ ସେଗୁଡ଼ାକ। ତାପରେ ଦେଖନ୍ତୁ, ଯେକୌଣସି ପ୍ରୋବ୍ଲେମ୍ ହେଉ କିମ୍ବା ରୋଗ ହେଉ, ତା ପାଇଁ ଏକ୍ସରସାଇଜ୍ ଆଉ ବଡ଼ିର ଫୁର୍ତ୍ତି ରହିବା ନିହାତି ଦରକାର। ହାଇ ବ୍ଲଡ଼ ପ୍ରେସରରେ ବି ସେଇଆ, ଯେତେ ଆପଣ ବଡ଼ିକୁ ଫୁର୍ତ୍ତି ରଖିବେ, ଏକ୍ସରସାଇଜ୍ କରିବେ, ରୁଟିନ୍ କରିବେ, ଡେଲି ଏକ୍ସରସାଇଜ୍, ମେଡ଼ିଟେସନ୍ କରନ୍ତୁ, ତା ସାଙ୍ଗରେ ଖାଦ୍ୟପେୟରେ କିଛି ରେଷ୍ଟ୍ରିକ୍ସନ୍ ଅଛି, ଲୁଣ ଅତ୍ୟନ୍ତ କମ୍ ଖାଆନ୍ତୁ, ହାଇ ବ୍ଲଡ଼ ପ୍ରେସରଟା ଲୁଣ ଖାଇଲେ ହିଁ ଅଧିକା ହୋଇଥାଏ। ତା ସହିତ ଆଉ ଗୋଟେ ଜିନିଷ ହେଲା, ଯଦି ଅତ୍ୟଧିକ ୱେଟ୍ ଅଛି କିମ୍ବା ଆପଣଙ୍କର ୱେଟ୍ ଗେନ୍ ହେଇଯାଉଛି, ତାହେଲେ ୱେଟ୍ ଲସ୍ କରିବା ଆଉ ମେଣ୍ଟେନ୍ କରିବା ନିଜର ୱେଟ୍କୁ, ସେଇଟା ହାଇ ବ୍ଲଡ଼ ପ୍ରେସର ପାଇଁ ନିହାତି ଦରକାର। ଦେଖନ୍ତୁ, ଯେକୌଣସି ରୋଗ ହଉ, ଡାଇବେଟିସ୍ ହଉ, କୋଲେଷ୍ଟ୍ରଲ୍ ହଉ କିମ୍ବା ହାଇ BP ହଉ, ଯାହା ବି ହଉ, ଆମେ ଏମିତି ବି ସାଧାରଣ ମଣିଷ ବି ଯାହାକୁ ବି କୌଣସି ରୋଗ ହେଇନି, ଦେଖନ୍ତୁ, ନିହାତି ଗୋଟେ ମେଣ୍ଟେନ୍ ୱେଟ୍ରେ ରହିବା ବହୁତ ଜରୁରୀ, ଆମର ବି ଆପଣଙ୍କର ବି। କାରଣ ଗୋଟେ ତ ଜିନିଷ ହେଲା ଯେ ୱେଟ୍ ଗେନ୍ ହେଲେ ବହୁତ ପ୍ରୋବ୍ଲେମ୍ ତ ଆଗକୁ ହେବ, ଫିଜିକାଲ୍ ପ୍ରୋବ୍ଲେମ୍ ତ ଆଗକୁ ହେବ, କିନ୍ତୁ ତା ସାଙ୍ଗରେ ବଡ଼ିର ସେପ୍ ବି ପୁରା ବିଗିଡ଼ିଯିବ। ଆଉ ଯେତେ ଆପଣ ମେଣ୍ଟେନ୍ ରହିବେ, ନିଜ ବଡ଼ିକୁ ମେଣ୍ଟେନ୍ ରହିବେ, ସେତେ ବେଶୀ ପ୍ରୋବ୍ଲେମ୍ ଆଗକୁ ଦେଖାଯିବନି। ଯେତେବେଳେ ବୟସ ବଢ଼ିବ, ସେତେ ଫିଜିକାଲ୍ ପ୍ରୋବ୍ଲେମ୍ ତ ଦେଖାଯିବନି। ତା ସହିତ ଏବେ ବର୍ତ୍ତମାନ ପାଇଁ ବି ଆପଣଙ୍କର ଫିଗର ମେଣ୍ଟେନ୍ ରହିବ, ଗୁଡ୍ ଲୁକିଂ ଦେଖାଯିବେ। ତା ସହିତ ହେଲା ହାଇ ବ୍ଲଡ଼ ପ୍ରେସର ଗୋଟେ ଜିନିଷ ହେଲା ଯେ ମଣିଷର ଯଦି ଟେନସନ୍ ସବୁବେଳେ ରହିବ, ତାହେଲେ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ନିହାତି ଦେଖାଯିବ। ତେଣୁ ପ୍ରତ୍ୟେକ ମଣିଷ ପାଇଁ ପଜିଟିଭ୍ ଥିଙ୍କିଂ ଗୋଟେ ବହୁତ ହି ବଢ଼ିଆ ଜିନିଷ, ଯେଉଁଥିରେ କି ତାଙ୍କର ସବୁ ପ୍ରକାର ରୋଗ ପୁରା ଡାଉନ୍ ହେଇ ରହିବ। ହାଇ BP ହଉ କିମ୍ବା ଡାଇବେଟିସ୍ ହଉ, ଯାହା ବି ହଉ, ସେଇଟା ସବୁ ଯାହା ତ ରୋଗ ଅନ୍ୟ କାରଣ ଅଛି ଅଛି, କିନ୍ତୁ ଟେନସନ୍ର ବି କିଛି ଲୋକଙ୍କର ଏଇ ରୋଗ ଗୁଡ଼ାକ ହେଇଯାଉଛି। ତେଣୁ ମୁଁ କହିବି ଯେ ଆପଣ ଟେନସନ୍କୁ ପୁରାପୁରି ବନ୍ଦ କରିଦିଅନ୍ତୁ, ଟେନସନ୍ ନେବା ପୁରା ଫ୍ରି ମାଇଣ୍ଡ ହେଇଯାଆନ୍ତୁ। ସବୁବେଳେ ମାନେ ପଜିଟିଭ୍ ଥିଙ୍କ କରନ୍ତୁ, ପଜିଟିଭ୍ ଲୋକଙ୍କ ସହିତ ରୁହନ୍ତୁ, ଯେ କୌଣସି ନେଗେଟିଭ୍ କଥା ମୁଣ୍ଡରେ ପୁରାନ୍ତୁନି। ଯଦି ବି ହଁ, ମଣିଷ ଜୀବନରେ ତ ଟେନସନ୍ ତ ନିହାତି ରହିବ, ଚିନ୍ତା ତ ରହିବ, ପିଲାଙ୍କୁ ନେଇକି କି ଫ୍ୟାମିଲିକୁ ନେଇକି ସବୁବେଳେ ଚିନ୍ତା ତ ରହେ। କିନ୍ତୁ ତଥାପି ଚିନ୍ତା ଭିତରେ ବି କିଛି ଗୋଟେ ଏମିତି ଖୁସିର ବାଟ କାଢ଼ି ଦିଅନ୍ତୁ, ଯେଉଁଥିରେ କି ଆପଣ ପଜିଟିଭ୍ ମାଇଣ୍ଡ ହେଇଯିବ। ଆଉ କିଛି କିଛି ମେଡ଼ିସିନ କରନ୍ତୁ, ଯେଉଁଥିରେ କି ବି ସେଥିରେ ବି ଆପଣଙ୍କର ଚିନ୍ତା ମୁକ୍ତି ଟିକେ ମାତ୍ରାରେ ହେଇଯିବେ। ପୁଣି ଥରେ ଆପଣମାନଙ୍କୁ ଏଇ ଛୋଟ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବେ। ତା ସହିତ ଏଇସବୁ ବଢ଼ିଆ ବଢ଼ିଆ ଟିପ୍ସ ଆପଣମାନେ ପାଇବେ। ନିଜ ମାଇଣ୍ଡରେ ଆପଣ କେମିତି ପଜିଟିଭ୍ ଥିଙ୍କିଂ ଆଣିପାରିବେ, ସେ ଟିପ୍ସ ବି ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେବି। ଆଗକୁ ଏଇ ଭିଡ଼ିଓ ସବୁ ଆସିବାର ଅଛି। ତେବେ ମୋ ଚ୍ୟାନେଲ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଆଜିର ଭିଡ଼ିଓଟି ଏଇଠି ବନ୍ଦ କରିବା। ବାଏ।